ଜଗତସିଂହପୁର ଜିଲ୍ଲା ରଘୁନାଥପୁରସ୍ଥିତ ପୂର୍ଣ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ଜମି ଫେରାଇ ଆଣିବା ଉଦ୍ଦେଶ୍ୟରେ ସ୍କୁଲ ସମ୍ମୁଖରେ ଧାରଣା ଦେଲେ ପୁରାତନ ଛାତ୍ର ସଂଗଠନ। ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ କରାଯାଇଥିବା ଏହି ଧାରଣା ଓ ପ୍ରତିବାଦ ସଭାରେ ଶତାଧିକ ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦାମାନେ ଯୋଗଦେଇ ତୁରନ୍ତ ସ୍କୁଲ ଜମିକୁ ଫେରାଇ ଆଣିବାକୁ ଦାବି କରିଥିଲେ।
ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ ଲକ୍ଷ୍ମୀକାନ୍ତ ସେନ, ସିଏ କେମିତି ତାଙ୍କ ନାଁରେ ହେଇଯାଇଛି। ତାଙ୍କ ନାଁରେ ହେଇସାରିଲା ପରେ ତାଙ୍କର ଯେଉଁମାନେ ରହିଲେ ଉତ୍ତରାଧିକାରୀ, ସେମାନେ ବି ତାଙ୍କ ନାଁରେ କରିକି ନେଇଯାଇଛନ୍ତି। ନେଇଗଲା ପରେ ବର୍ତ୍ତମାନ ତାଙ୍କ ଉତ୍ତରାଧିକାରୀମାନେ ଘର ବାଡ଼ି ପାଇଁ ଆପ୍ଲାଏ କରିଛନ୍ତି। ସିଏ ଯିଏ ନେଇଛନ୍ତି ସେମାନେ ସ୍ୱଇଚ୍ଛାରେ ଦେଇଦିଅନ୍ତୁ, ନଚେତ ଆମର ଯେଉଁ 115 ଡିସମିଲ ଜମି ଆମ ସ୍କୁଲ ଯାଇଛି ସେଇଟା ରଦ୍ଦ କରି ଆମ ସ୍କୁଲ ନାଁରେ କରାଯାଉ, ନଚେତ ଆଗାମୀ ଦିନରେ ଆମେ କୋର୍ଟର ଆଶ୍ରୟ ନେବୁ, ଆଇନର ଆଶ୍ରୟ ନେବୁ, ଆଉ ଦରକାର ପଡ଼ିଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ସୂଚନା ଅନୁଯାୟୀ ପୂର୍ଣ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଚଞ୍ଚକତା କରି ସ୍କୁଲର ଜମିକୁ ନିଜ ନାମରେ କରିଦେଇଥିବାରୁ ଏହାର ପ୍ରତିବାଦରେ ଏହି ଧାରଣା ଦିଆଯାଇଛି ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଯଦି ସେମାନେ ତୁରନ୍ତ ସ୍କୁଲ ଜମିକୁ ସ୍କୁଲ ନାମକୁ ଫେରାଇ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆମର ହକ୍ ହେଉଛି ଆମର ଯେଉଁ ଜମି ସେମାନେ ନିଜ ନାଁରେ କରିନେଇଛନ୍ତି, ଆମେ ଚାହୁଁଛୁ ଆମ ଜମି ଆମ ସ୍କୁଲକୁ ଫେର ଫେରି ଆସୁ। କାହିଁକିନା ଆମେ ପଢ଼ିଛୁ, ଆମ ବାପାମାନେ ପଢ଼ିଥିଲେ, ଆମ ବଡ଼ ଭାଇମାନେ ପଢ଼ିଛନ୍ତି, ଆମର ବହୁତ 51 ବର୍ଷ ମସିହାରୁ ଆଜି ପର୍ଯ୍ୟନ୍ତ ପିଲା ପାଠ ପଢ଼ି ଆସୁଛନ୍ତି। ଆଗାମୀ ଭବିଷ୍ୟତରେ ଆମର ଯେଉଁ ପିଲାମାନେ ବି ଅଛନ୍ତି ସେମାନେ ପାଠ ପଢ଼ି, ଯଦି ଏଇ ସ୍କୁଲ ସେମାନେ ତାଙ୍କ ନିଜ ନାଁରେ କରିନେବେ, ଆମର ଏଇଠି ଆଖପାଖରେ ସ୍କୁଲ ନାହିଁ, ପିଲାମାନେ ବହୁତ ସମ୍ମୁଖୀନ ହେବେ, ହଇରାଣ ହେଇଯିବେ। ତେଣୁକରି ଆମେ ଚାହୁଁଛୁ ଆମ ସ୍କୁଲ ଫେରି ଆସୁ। ଆମେ ଚାହୁଁଛୁ ସିଏ ଆମକୁ ଦେଇଦିଅନ୍ତୁ, ନଚେତ୍ ଆମେ ଜୋର ଜବରଦସ୍ତି ତାଙ୍କମାନଙ୍କୁ ଛଡ଼େଇବୁ, କାରଣ ସ୍କୁଲ ଆମର। ତେଣୁକରି ଯେଉଁମାନେ ଏ ଜାଗାକୁ ନେଇଛନ୍ତି, ଆମର ଅନୁରୋଧ ବି କରୁଛୁ ଆମ ଜାଗାକୁ ସେମାନେ ସ୍କୁଲକୁ ଫେରେଇ ଦିଅନ୍ତୁ, ନହେଲେ ଏ ଆନ୍ଦୋଳନ ଚାଲିଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଯେପର୍ଯ୍ୟନ୍ତ ସ୍କୁଲ ଜମି ସ୍କୁଲକୁ ନ ଫେରିଛି।
ଅପରପକ୍ଷେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ଏଇ ସ୍କୁଲର ଯେତେବେଳେ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ସେନ, ସେହି ସମୟରେ ସ୍କୁଲର ଜାଗା କିଛି କିଣାଯାଇଥିଲା ସ୍କୁଲ ନାଁରେ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ସ୍କୁଲ ନାଁରେ କରାଯାଇ ପାରିନାହିଁ, ଯେଉଁଥିପାଇଁ କି ଆମର ଆଲୁମିନି ମାନେ ସମସ୍ତେ ଏକାଠି ହେଇଛନ୍ତି। ବର୍ତ୍ତମାନ ଆମେ ପ୍ରୋସେସିଂରେ ଅଛୁ, ଅଫିସିଆଲ ପ୍ରୋସିଜିଓର ଅନୁଯାୟୀ ଆମେ ଅଛୁ। ଖୁବ୍ ଶୀଘ୍ର ତାହା ସ୍କୁଲ ନାଁରେ ହସ୍ତାନ୍ତରିତ ଯୋଗାଯୋଗ କରାହେଇଛି। ଆମେ ଅଫିସିଆଲି ପ୍ରୋସିଜିଓରରେ ଅଛୁ। ଆଜି ମଧ୍ୟ ଆମ ଟିଚରମାନେ ଯାଇଛନ୍ତି ADM କୋର୍ଟକୁ, ସେଠି ତାଙ୍କ ସହିତ ଆଲୋଚନା କରିକିରି ଯାହା ଫାଇନାଲ୍ ଯେତେ ଶୀଘ୍ର ହେଇପାରିବ ଏଠି ସମାଧାନ କରାଯିବ।
ତେବେ ଦେଖିବାକୁ ବାକି ରହିଲା ପୂର୍ବତନ ପ୍ରଧାନ ଶିକ୍ଷକ ସ୍କୁଲ ଜମିକୁ ବିଦ୍ୟାଳୟ ନାମକୁ ହସ୍ତାନ୍ତର କରୁଛନ୍ତି କି ନାହିଁ। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।